କ'ଣ ହଁ ଭୂତୁଣୀ ଏ ହେଇ, ସେ ପେଷ୍ଟକୁ ଖାଇଲାଣି ତାର ହେଇ।
ଦେଖାଯାଉଛି।
ହଁ, ଦେଖାଉଛି। ଟିକେ ଦେଖିବେ ଧ୍ୟାନରେ, ଆପଣଙ୍କୁ ମାଛ ଦେଖାଯିବ। କେତେ ମାଛ କେମିତି ମାଛ ନେଇଯା ବେପାର କରିବା। ଫ୍ରେଣ୍ଡସ୍, ଏବେ ଆସି ଆମେ ପହଞ୍ଚି ସାରିଛୁ ଆମର ସିଲଭର ସିଟି ବୋଟ୍ କ୍ଲବ୍ରେ। ଦେଖିପାରୁଥିବେ, ଆମ ସହିତ ଅଛି ଚିରଞ୍ଜୀବ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ welcome କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି। ଆପଣ ଭାବୁଥିବେ ମୁଁ କୁଆଡ଼େ ଯାଉଛି। ତ ଏବେ ମୁଁ ଆଉ ଚିରଞ୍ଜୀବ ବାହାରୁଛୁ ଟିକେ। ଆଜି ଯେହେତୁ ରବିବାର ଅଛି, ଆଉ ଟିକେ ଭାବୁଛୁ ଟିକେ ରିଲ୍ସ ଫିଲ୍ସ କରିବୁ, ବୁଲାବୁଲି କରିବୁ। ମାନେ କୋଉଠି ଯିବୁ ସେମିତି ପର୍ଟିକୁଲାର ଜାଗା ଆମେ ଫିକ୍ସ କରିନୁ। ଦେଖିବା, ସେ ଆସିକି ଆଗେ ପହଞ୍ଚୁ, ଦେନ୍ ଆମେ ଭାବିବୁ। ବୁଲିବାକୁ ତ ବହୁତ ଜାଗା ପଡ଼ିଛି, ବାସ୍ ଯାଇପାରିବା ଦରକାର। ଆଉ ଆଜି ହେଉଛି ମାନେ ଆଦର୍ଶ ନାହିଁ ଆଜି, ମାନେ ମୋ ପାର୍ଟନର ଆଜି ନାହିଁ, ସେ ଭୁବନେଶ୍ୱର ପଳେଇଛି। ତ ତାର କଲେଜ ଖୋଲିବ, ମାନେ ଖୋଲିବ କି ନାହିଁ ସେଇଟା ଦେଖିବା ପାଇଁ ଭୁବନେଶ୍ୱର ଯାଇଛି। ଯାହା ବି ହେଲେ 2-3 ଦିନ ପରେ ଆସିବ। ତ ଆଜି ଯେହେତୁ ରବିବାର ଅଛି, ମୁଁ ଚିରଞ୍ଜୀବକୁ ପଚାରିଲି। ଚିରଞ୍ଜୀବ କହିଲା ହଁ, ମୁଁ ଫ୍ରି ଅଛି। ମୁଁ କହିଲି ଚାଲ ଟିକେ ବୁଲାବୁଲି କରିଦେଇକି ଆସିବା, କାହିଁ ଘରେ ଫ୍ରି ମାନେ ଫ୍ରି ଅଛୁ, ଚାଲ ଟିକେ ବୁଲାବୁଲି କରିଦେଇକି ଆସିବା। ତ ମୁଁ ରେଡ଼ି ହେଇସାରିଛି ଆଉ ତାକୁ କଲ୍ କରିଥିଲି, ସେ ବାଟରେ ଅଛି, ଆସୁଛି। ଆମେ ଦୁଇ ଜଣ ବାହାରିବା। ତ ଆପଣମାନଙ୍କୁ ଦେଖେଇବି। ଆପଣ ବ୍ଲଗ୍ରେ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ୱିଦାଉଟ୍ ସ୍କିପ୍ କରିକି। ଆମେ ଆଜି କୁଆଡ଼େ ଯାଉଛୁ, ଆଜି ଦିନଟି କେମିତି କ'ଣ ହେଉଛି। ତ ଚାଲନ୍ତୁ, ଆଜି ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା।
ପୁରା ସିନେମା ଷ୍ଟାଇଲରେ ହେଇଛି।
ତ ଫ୍ରେଣ୍ଡସ୍, ଏବେ ଆସି ଆମେ ପହଞ୍ଚି ସାରିଛୁ ଆମର ସିଲଭର ସିଟି ବୋଟ୍ କ୍ଲବ୍ରେ। ଦେଖିପାରୁଥିବେ, ଆମ ସହିତ ଅଛି ଚିରଞ୍ଜୀବ। ଆପଣଙ୍କୁ ତ କହିଥିଲି, ଯେହେତୁ ଆଦର୍ଶ ନାହିଁ, ସେଥିପାଇଁ ଚିରଞ୍ଜୀବ ଆଉ ମୁଁ ଆସିଛୁ। ଦେଖନ୍ତୁ ଲୋକେସନ୍ ଆମର ଏପଟେ। ଆଗେ ଏଇଠି କରିଦେବା,
ଏଠି କରିବା।
ଏଠି ସାର୍ଟ ସଙ୍ଗରେ ଭଲ ଲାଗିବ। ଏପଟେ କୋଉଠି ଗୋଟେ କରିବା ଲୋକେସନ୍। ଆଉ ଯାହା ବି କିଛି ଆମେ ଆଜି ରିଲ୍ସ କରିବୁ, ତ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପାଇପାରିବେ ଆଉ ଇନଷ୍ଟାଗ୍ରାମରେ ପାଇଯିବେ। କୋଉଠି କରିବା କରୁନୁ?
ଏଠି କରିବୁ।
ତ ଫାର୍ଷ୍ଟ ଲୋକେସନ୍ ଏଇଠି, ଦେନ୍ ସେପଟେ ଦେଖିବା।
କୋଉ ରିଲ୍ କରିବା?
ଆଉ ଗାଡ଼ି ଆମେ ସେଠି ପାର୍କିଂ କରିଦେଇଛୁ। ଚାଲ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏଇଠି ବ୍ଲଗ୍ କରୁଥିଲୁ। ଚିରଞ୍ଜୀବ, ମାନେ ମୁଁ ସେପଟେ କରୁଥିଲି, ଚିରଞ୍ଜୀବ ସୁଟ୍ କରୁଥିଲା। ତା ଦେହରେ ସବୁ ଫୁଟି ଯାଉଛି। ଦେଖନ୍ତୁ ଏ ଗଛ ଗୁଡ଼ାକ।
ଧାର ଅଛି ଦେଖିକି।
ଧାର ଅଛି କୁଆଡ଼େ? ହଁ, ଟିକେ ଟିକେ ଲାଗୁଛି। ମାନେ ଆପଣ ହାତ ମାରିଲେ ଆପଣଙ୍କୁ ଜଣାପଡ଼ିବ, ଏଇ ସାଇଡ଼୍ରେ ଧାର ଅଛି। ତ ଏଇଠି ମୁଁ କଲି ଗୋଟେ, ସେପଟେ କରୁଛୁ ଗୋଟେ, ଚିରଞ୍ଜୀବ ଗୋଟେ କରୁଛି। ମାନେ ମୁଁ ଅଲମୋଷ୍ଟ ଦୁଇଟା କରିସାରିଲିଣି, ଚିରଞ୍ଜୀବ ଗୋଟେ କରିଛି। ଆଉ ଗୋଟେ ଲୋକେସନ୍ କରିକି ତାପରେ ସେପଟକୁ ଯିବା। ଆଉ ଆସନ୍ତୁ, ଏଇଠି ଦେଖନ୍ତୁ କି ଗରମ ହେଉଛି। ଦୁଇଟା ରିଲ୍ କରିକି আমার ଝାଳ ବୋହିଗଲାଣି, ମୋ ଗଞ୍ଜି ମାନେ ସାର୍ଟ ଓଦା ହେଇସାରିଲାଣି। ଏଇ ଲୋକେସନ୍ ଆଉ ଗୋଟେ କରିଦେବି, ଦେନ୍ ଯିବା ସେପଟକୁ। ଆଉ ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ମୋତେ ମୋ ଗର୍ଲଫ୍ରେଣ୍ଡ ଛାଡ଼ି ପଳେଇ, ସେଥିପାଇଁ ମୁଁ ଏଇଠି ଗୋଟେ ସ୍ୟାଡ଼ ଭିଡ଼ିଓ ବନାଉଛି। ଆଉ ଭିଡ଼ିଓଟି କେମିତି ଲାଗୁଛି ଟିକେ କମେଣ୍ଟ କରିକି କହିବେ। ବଢ଼ିଆ ଚାଲୁଛି ନା ମୁଁ? ତେବେ ଫ୍ରେଣ୍ଡସ୍, ଆମେ ଆସିଯାଇଥିଲୁ ବାଲିଯାତ୍ରା ପଡ଼ିଆ ପାଖକୁ। ଏଠି ଦେଖନ୍ତୁ, ଚିରଞ୍ଜୀବ ପାଣି ଭିତରେ ଅଲରେଡ଼ି ପଶି ସାରିଛି। ଯେହେତୁ ମୁଁ ଜୋତା ପିନ୍ଧି ଯାଇପାରିବିନି। କିନ୍ତୁ ଜୁମ୍ ମାଛ କୁଆଡ଼େ ଦେଖନ୍ତୁ।
ଦେଖାଯାଉଛି।
ହଁ, ଦେଖାଉଛି। ଟିକେ ଦେଖିବେ ଧ୍ୟାନରେ, ଆପଣଙ୍କୁ ମାଛ ଦେଖାଯିବ। କେତେ ମାଛ, କେମିତି ମାଛ ନେଇଯା ବେପାର କରିବା।
ଗୋଡ଼ ପାଇଲା କେମିତି?
ସେପଟେ ଯଦି ବେଶୀ ଗରମ ହେଉଛି, ଏଠି ଆସିଛୁ, ଏଠି ବସିକି ଥଣ୍ଡା ପବନ ଖାଇକି ଯିବା। ଆଉ ଆପଣମାନଙ୍କୁ ବି କିଛି ନୂଆ ଜିନିଷ ଦେଖିବାକୁ ମିଳିଯିବ ମୋ ବ୍ଲଗ୍ରେ। ବଡ଼ ବଡ଼ ମାଛ, ଏ ସବୁ ଛୋଟିଆ ମାଛ ଗୁଡ଼ାକ।
ସେଇ ଲାଇନରେ ଅଛନ୍ତି।
ସେପଟେ ଯାଇ ହେବନି। ଦେଖନ୍ତୁ, ସେଠି ପାଣି ହେଇଛି, ଗଲେ ମୋ ଜୋତା ଓଦା ହେଇଯିବ, ଖରାପ ହେବ। ଏଇଠି ଦେଖନ୍ତୁ, ଭିଉଟି ଚେକ୍ କରନ୍ତୁ। ଏତେ ଯେହେତୁ ମାନେ ସନ୍ଧ୍ୟା ହେଇସାରିଲାଣି, ଏତେ ଖାସ୍ ଆସୁନି। ଏମିତି ପାହାଚ ଟାଇପ୍ ରହିଛି। ତ ଫ୍ରେଣ୍ଡ, ଚିରଞ୍ଜୀବ ଦେଖନ୍ତୁ ଫଟୋ ଉଠାଉଛି ପାଣିର। ଆଉ ଏବେ ଦେଖନ୍ତୁ କେତେ ଲୋକ ହେଇଗଲେଣି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଉପରେ ଦେଖନ୍ତୁ, ଏଠି କେତେ ସାରା ଗାଡ଼ି ବି ପାର୍କିଂ ହେଇଗଲାଣି। ଆଉ ଲୋକମାନେ ଦେଖନ୍ତୁ, ଆମ ପାଖାପାଖି କେତେ ସବୁ ଲୋକ ବସିଛନ୍ତି, ସମସ୍ତେ ଭିଉଟିକୁ ଏନ୍ଜୟ କରୁଛନ୍ତି। ଏବେ ଭିଉ ଦେଖନ୍ତୁ, ଆହୁରି କେତେ ବଢ଼ିଆ ମସ୍ତ ଦେଖାଯାଉଛି। ପାଣିକି ଦେଖନ୍ତୁ, ପାଣି କେତେ ସୁଅ, ମାନେ ତା ସୁଅ କେମିତି ଧୀରେ ଧୀରେ ବହି ଚାଲିଛି। ଆଉ ଏପଟେ ବି ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି ଏନ୍ଜୟ ପାଇଁ। ତ ଫ୍ରେଣ୍ଡସ୍, ଏବେ ଆସିକି ଘରେ ପହଞ୍ଚି ସାରିଲିଣି। ଆଉ ମାନେ ଘରୁ ଆସିକି ପହଞ୍ଚୁ ପହଞ୍ଚୁ ଜଷ୍ଟ ଏବେ ଗରମ ଲାଗିଲାଣି।
ସେଠି ବସିଥିଲି କେତେ ଆରାମସେ, ମାନେ ପୁରା ନଈକୂଳିଆ ସୁଲସୁଲିଆ ପବନ ଦେଉଥିଲା, ଆପଣଙ୍କୁ ତ ଦେଖେଇଲି। ଆଉ ଚାରିପଟେ ମାନେ ଧୀରେ ଧୀରେ ଭିଡ଼ ହେଲା। ଆମେ ଯାଇ ପହଞ୍ଚିଲୁ, ଟିକେ ଜଷ୍ଟ ଭିଡ଼ ହେଇଥିଲା। ଆମେ ଆସିଲା ବେଳକୁ ପୁରା ଆହୁରି ଭିଡ଼ ହେଇଗଲାଣି, ମାନେ ପାର୍କିଂ ମାନେ ପୁରା ଗାଡ଼ି ଫାଡ଼ି ଭର୍ତ୍ତି ହେଇଗଲାଣି। ଆମେ ଯାହା ପଳେଇଲୁ, କାରଣ ଗଲୁଣୁ କେତେଟା ବେଳକୁ, 4:30 ବେଳକୁ ଗଲୁଣୁ, 6:30 ହେଲାଣି, 2 ଘଣ୍ଟା ବାହାରେ ରହିଲୁଣୁ। ସେଥିପାଇଁ ଘରେ ପଳେଇ ଆସିଲି। ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା। ଆଉ ଆପଣମାନଙ୍କୁ କେମିତି ଲାଗିଲା ସେ ଭିଉଟି, ଯେଉଁମାନେ ତ କଟକର ଭାଇ ଭଉଣୀମାନେ ନିଶ୍ଚିନ୍ତ ଜାଣିଥିବେ ସେଟା ଡେଲିକା ପ୍ଲେସ୍, କାରଣ ମାନେ ଆମ ପାଇଁ ଗୋଟେ ଭଲ, ମାନେ ଯାଇକି ନଈକୂଳରେ ଆରାମସେ ବସିକି ଆପଣ ଏନ୍ଜୟ କରିପାରିବେ। କ୍ୟା ହୋଇଛି ଦେଖନ୍ତୁ, ଏପଟେ ଆଜି ଖୁସି ଆଇଆ ରିସି କ'ଣ ହେଇଛି?
ଏରୋପ୍ଲେନ କିଣିକି ଆଣିନଥିଲା ତ ଦିଟା ନାଲିଆ ହଜିଗଲା।
ଗୋଟେ ସେପଟେ ପଡ଼ିଛି ବାରିପଟେ,
ଆଉ
ଆଉ ଗୋଟେ ମୁଁ କେମିତି ଜାଣିବି? ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା ଆଉ କମେଣ୍ଟ କରିବେ ଆପଣମାନଙ୍କୁ ଭିଉଟି କେମିତି କ'ଣ ଲାଗିଲା। ମୋତେ ତ ବହୁତ ହି ଭଲ ଲାଗିଲା। ମୁଁ ଏତେ ଦିନ ପରେ ଗଲି, ଆଉ ଯାଇପାରୁନଥିଲି। ଆଜି ଚିରଞ୍ଜୀବ ସହିତ ଗଲି, ବୁଲାବୁଲି କରିକି ଆଇଲୁ, ଆଉ ଆଜି ଖାଇଲୁ, ପଳେଇ ଆଇଲୁ। ତ ଯାଇ ଘରେ ଟିକେ ଫ୍ରେଶ୍ ହେଇକି କ'ଣ ଖିଆପିଆ କରିନେବା। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଆମ ଗୁଗୁ କେମିତି ହେଇଛି। ଗୁଗୁ ଏ କ'ଣ ହଁ ଭୂତୁଣୀ ଇଏ ହେଇ ସେ ପେଷ୍ଟକୁ ଖାଇଲାଣି ତାର। ହେଇ ତମେ କୋଉ ଭୂତୁଣୀ ମାଲୋ, କୋଉ ବାଇଆ ବୁଡ଼ିଲୋ।
ଆଉ ଦେଖିବୁ ଯା, ଘର ଭିତରେ କେମିତି ହେଇଛି ଦେଖିବୁ ଯା।
ଫ୍ରେଣ୍ଡସ୍ ଦେଖନ୍ତୁ, ଏତେ ଦିନର ଖରା ଦିନ, ମାନେ ଏତେ ଜୋରରେ ଖରା ହେବା ପରେ ଆଜି ଟିକେ ବର୍ଷା ହେଉଛି। ମାନେ ଯାହା ହଉ ଟିକେ ଖୁସି ଲାଗୁଛି, ଆଜି ରାତିରେ ଟିକେ ଭଲରେ ଶୋଇପାରିବୁ ଶାନ୍ତିରେ, ନହେଲେ ଡେଲି ମାନେ ରାତିରେ ନିଦ ହୁଏନି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆଜି ବର୍ଷା ହେଉଛି, ଆରାମସେ ଶୋଇବୁ ଆଜି। ଫ୍ରେଣ୍ଡସ୍ ଏବେ ଖାଇବାକୁ ଆସୁଛୁ, ଦେଖନ୍ତୁ କେତେ ସାରା ଆଜି ଖାଇବା। ଆପଣ ଭାବୁଥିବେ କ'ଣ ଏମାନେ ଏତେ ଖାଉଛନ୍ତି। ତ ଆକ୍ଚୁଆଲି ଆଜି ଆମର ହେଇଥିଲା ଦେଖନ୍ତୁ, ମାନେ ଯେତିକି ଆଇଟମ୍ ଦେଖୁଛନ୍ତି କେବଳ ବିରିୟାନୀକୁ ଛାଡ଼ିକି ବାକି ସବୁ ମାନେ ଘରେ ହିଁ ହେଇଥିଲା ଆମର। ତ ଯେହେତୁ ରାତିରେ ଆମେ ଟିକେ ପଖାଳ ଖାଇଦେଉଛୁ, ବିରିୟାନୀ ଯେ ହେଇଥିଲା ଏଥିପାଇଁ ଯେ ଖୁସି ମାମାଙ୍କର ଆଜି ଆନିଭର୍ସରୀ ଥିଲା, ସେଥିପାଇଁ ସେ ବିରିୟାନୀ ଦେଇଥିଲେ। ଆମର ତ ପଖାଳ, ଆଉ ଆମର ପଖାଳ, ବାପା ସାନ ରୁଟି। ଚାଲନ୍ତୁ ଖାଇଦେବା। ଏଠି ଦେଖନ୍ତୁ ସାନ ଆଉ ବାପା ବସିବେ ଖାଇବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଖାଇକି ଆସିଲା ପରେ ବାହାରେ କେତେ ଜୋରେ ଆହୁରି ବର୍ଷା ହେଉଛି, ମାନେ ବର୍ଷା ଆହୁରି ଜୋରେ ହେଇଗଲାଣି, ବଢ଼ୁଛି। ତ ଚାଲନ୍ତୁ ଆଜି ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ମୁଁ ବହୁତ ଟାୟାର୍ଡ଼ ଆଜି, ଖାଇ ପିଇ ଦେଇଛି, ଯାଇକି ଆରାମସେ ଶୋଇବା ଆଜି ଥଣ୍ଡା ପାଗରେ। ଚାଲନ୍ତୁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.